ହଁ, ଭାବି ତ ଥିଲି, ମନରେ ଆସିଥିଲା, କିନ୍ତୁ ସିଓର ନଥିଲି ଯେ ମାନେ ମୋହନ ମାଝୀ ହେବେ କି ନ ହେବେ, ସିଓର ନଥିଲି, କିନ୍ତୁ ଭାବିଥିଲି। ଖବର ପାଇକି ଆସିଯାଇଛୁ, ବହୁତ ଖୁସି।
ଏଇଠି ପାଖରେ ହିଁ ରହୁଥିଲେ ବୋଧହୁଏ।
ଏଇଠି ପାଖରେ ରହୁଛି।
ହଁ, ନାଇଁ କହି ଯେ ଆମେ ଭାବିଲୁ ଆଉ ମୁଖ୍ୟମନ୍ତ୍ରୀ ହେବ ବୋଲିକିରି ଆଉ।
ନାଇଁ, ଆମେ ତ କେବେ ଭାବିନଥିଲୁ ଏତେ ବଡ଼ ଖୁସି ମିଳିବ ବୋଲି, କିନ୍ତୁ ହଠାତ୍ ଦେଖିଲୁ ବେଳକୁ ବହୁତ ଖୁସି ଆଉ।
ମୋହନ ମାଝୀଙ୍କ ନାଁ ଘୋଷଣା ପରେ ଘରେ ଖୁସିର ମାହୋଲ। ପୁରା ଘରେ ଏବେ ସମସ୍ତ ମୁହଁରେ ହସ, ସମସ୍ତ ମୁହଁରେ ସେଇ ଉତ୍ସାହ ଦେଖିବା ପାଇଁ ମିଳିଛି। ଏ ହେଉଛି ତାଙ୍କ ବାସଭବନର ଚିତ୍ର ଆପଣମାନେ ଦେଖୁଛନ୍ତି, ଯାହା ଏମ୍ଏଲ୍ କ୍ୱାର୍ଟର କୁହାଯାଏ। ପୂର୍ବରୁ ଏମ୍ଏଲ୍ଏ କ୍ୱାର୍ଟର ଥିଲା, ଏବେ ତାହା ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର। ଏବଂ ଘର ଭିତରେ ସିଏ ସମସ୍ତେ ଅଛନ୍ତି, ଉତ୍ସାହିତର ସହିତ ଅଛନ୍ତି।
ଯାହା ବାହାରୁଛନ୍ତି ପିଲାଙ୍କର କିଛି ପ୍ରତିକ୍ରିୟା ପାଇପାରିବ, ସେମାନେ କେତେ ଖୁସି ଅଛନ୍ତି, ଭଣଜା ଭାଣିଜୀ କେତେ ଖୁସି ଅଛନ୍ତି।
ତ ଇଏ ହେଉଛନ୍ତି ତାଙ୍କ ପତ୍ନୀ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ, ଖବର ପାଇଲେ? ମ୍ୟାଡ଼ାମ, ଯେତେବେଳେ ଖବର ପାଇଲେ କେତେ ଖୁସି ଲାଗୁଛି ଏଇ ସମୟରେ?
ହଁ, ଖୁସି ଅବଭିୟସଲି ଲାଗୁଛି, ବାସ୍ ସେତିକି।
ଆଜ୍ଞା, କଥା ହେଲେଣି ସାର୍ଙ୍କ ସହିତ?
ବାସ୍ ସେତିକି। ଆଉ ନା, ସାର୍ଙ୍କ ସହିତ କଥା ହେଇନି।
କଥା ହେଲେଣି ଆପଣ? କଂଗ୍ରାଚୁଲେସନ ଜଣେଇଲେଣି ସାର୍?
ନାଇଁ, ଜଣେଇନି।
ଆମେ ନେଇପାରିବା, ଏମାନେ ଭଣଜା ଭାଣିଜୀ ବୋଧହୁଏ,
ନାଇଁ, ପୁତୁରା ଛୁଆ ଗୁଡ଼ାକ।
ପୁତୁରା ମାନେ, ସେମାନଙ୍କର ପ୍ରତିକ୍ରିୟା ନେଇପାରିବୁ।
ହଁ, ସେମାନେ
ଇଏ ମାନେ ପୁତୁରା ବଡ ବାପାଙ୍କ ନା ସେମାନେ ଦାଦାଙ୍କ ପୁଅ?
ନାଇଁ, ଏ ସାନ ଭାଇଙ୍କର।
ନିଶ୍ଚିତ ଭାବେ ତାଙ୍କ ପୁରା ପରିବାର ଲୋକ ଅଛନ୍ତି। ଇଏ ସାନ ପୁଅ ମଧ୍ୟ ତାଙ୍କର ଅଛନ୍ତି ଏଠି, ତାଙ୍କ ପୁଅ ଅଛନ୍ତି।
ଆମେ ଦେଖେଇବା, ଇଏ ହଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପୁଅ। ବାପା ମୁଖ୍ୟମନ୍ତ୍ରୀ ହଉଛନ୍ତି, କେତେ ଖୁସି ଅଛନ୍ତି, କେତେବେଳେ ଜାଣିଲେ ଆଉ କେତେ ଖୁସି ଅଛନ୍ତି?
ଏଇନା ତ ଜାଣିଲୁ ଆଉ ବହୁତ ଖୁସି ଲାଗୁଛି ଆଉ।
କୋଉ କ୍ଲାସରେ ପଢୁଛନ୍ତି?
କ୍ଲାସ୍ 8ରେ।
କ୍ଲାସ 8ରେ ପଢୁଛନ୍ତି।
ଆଜ୍ଞା।
ଏବଂ
ଏବେ ବହିରେ ପଢିବ ମୁଖ୍ୟମନ୍ତ୍ରୀ ବାପାଙ୍କ ନାଁ ଯେତେବେଳେ କହିବା ପାଇଁ ପଡିବ।
ଯେତେବେଳେ ମୋହନ ମାଝୀ ହଉଛନ୍ତି ଓଡ଼ିଶାର ପଞ୍ଚଦଶ ମୁଖ୍ୟମନ୍ତ୍ରୀ, ଇଏ ବି ପଢିବେ ଆପଣ, ଇଏ ଜାଣିବେ ଯେତେବେଳେ, ଇଏ ନିଶ୍ଚିତ ଖୁସି ଲାଗିବ।
ଆଜ୍ଞା, ବହୁତ ଖୁସି ଲାଗୁଛି।
ଖୁସି ଲାଗିବ।
ଆଜ୍ଞା।
ଜାଣିଥିଲେ, ଘରେ କେହି ଆଲୋଚନା କରୁଥିଲେ ବାପା ମୁଖ୍ୟମନ୍ତ୍ରୀ ହେବେ?
ସାଙ୍ଗସାଥି କିଏ ଫୋନ କଲେଣି?
ନା, ସେଇଟା ତ ଆଉ ହେଇଛି ଆଉ।
ସାଙ୍ଗମାନେ ଫୋନ କଲେଣି?
କୋଉଠି ଆପଣ ପଢୁଛନ୍ତି?
ଆଉ କେନ୍ଦ୍ରୀୟ ବିଦ୍ୟାଳୟ।
କେନ୍ଦ୍ରୀୟ ବିଦ୍ୟାଳୟରେ ପଢୁଛନ୍ତି। ସେଠୁ କେହି ସାଙ୍ଗସାଥି ଫୋନ କଲେଣି ଯେ
ଫୋନ୍ ନେଇ ତ ଖାଲି ମେସେଜ୍ କରିଛନ୍ତି।
ମେସେଜ କରିଛନ୍ତି? କଣ ତାଙ୍କୁ ଜବାବ ଦଉଛ?
କଣ ବୋଲି ମେସେଜ କରିଛନ୍ତି?
ଆଉ ପାର୍ଟି ମାଗୁଛନ୍ତି।
ପାର୍ଟି ମାଗୁଛନ୍ତି? ପାର୍ଟି ହବ?
ଆଜ୍ଞା, ପାର୍ଟି ଆଉ ସ୍କୁଲ ଖୋଲିଲେ।
ତମର ବଡ଼ ଭାଇ ଅଛନ୍ତି ଉପରେ।
ଆଜ୍ଞା।
ବଡ ଭାଇ କୋଉ କ୍ଲାସ ପଢୁଛନ୍ତି?
11th।
11thରେ ପଢୁଛନ୍ତି।
ଆଜ୍ଞା।
ତମେ ଅଷ୍ଟମ ଶ୍ରେଣୀରେ, 8th କ୍ଲାସରେ ପଢୁଛ।
8। ଆଜ୍ଞା।
ପରିବାରରୁ ଆଉ କିଏ ଫୋନ କଲେଣି?
ପୂର୍ବରୁ ତମେ ତ ଜୀବନରେ ଦେଖିଥିବ, ମୁଖ୍ୟମନ୍ତ୍ରୀ କହିଲେ କେବଳ ନବୀନ ପଟ୍ଟନାୟକ ବୁଝୁଥିଲେ। ଏଥର କିନ୍ତୁ ସେ ପରିବର୍ତ୍ତନ ହେଇଛି, ବିଜେପି ସରକାର ଆସିଛି ଏବଂ ବାପା ହଉଛନ୍ତି ମୁଖ୍ୟମନ୍ତ୍ରୀ।
ହଁ, ବହୁତ।
ବହୁତ
ମୁଁ ଯୋଉଠି ପଚରାଯିବ ମୁଖ୍ୟମନ୍ତ୍ରୀ କିଏ ବୋଲି, ସେତେବେଳେ ବାପା କହିବେ ନା ମୋହନ ମାଝୀ ବୋଲି କହିବେ?
ଆଜ୍ଞା।
କଣ କହିବେ ମୁଖ୍ୟମନ୍ତ୍ରୀ କିଏ? ଯେତେବେଳେ ସ୍କୁଲରେ ମନେକର ପ୍ରଶ୍ନ ପଚରା ହୁଏ ନା ଯେ ମୁଖ୍ୟମନ୍ତ୍ରୀ କିଏ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ, ସେତେବେଳେ କଣ କହିବ?
ତମେ କଣ କହିବ?
ଛାତିରେ ଗର୍ବରେ ଛାତି ଫୁଲି ଉଠିବ?
ଆଜ୍ଞା।
ହଁ,
ଆଜ୍ଞା।
କୁହନ୍ତୁ, ସେଇ ଜିନିଷ କୁହନ୍ତୁ।
କଣ କହିବେ?
ଆଉ କ'ଣ କହିବି?
ବାପା ମୁଖ୍ୟମନ୍ତ୍ରୀ ନା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ବୋଲି କହିବେ?
ହଁ, ବାପା।
ବାପାଙ୍କୁ ମେସେଜ କଲେଣି କି? ବାପାଙ୍କୁ ମେସେଜ କିମ୍ବା କଲ୍ କରିକି ୱିଶ କଲେଣି, ଶୁଭେଚ୍ଛା ଜଣେଇଲେଣି?
ବାପାଙ୍କୁ ଜଣେଇଲଣି, ଶୁଭେଚ୍ଛା ଜଣେଇଲଣି?
ବାପା ତ ଏବେ ବିଜି ଥିବେ ତ କିଛି କହିନି।
ମେସେଜ କିଛି କରିନାହାନ୍ତି?
ନା।
ଯେମିତି ଶୁଣୁଥିଲେ, ଇଏ ହଉଛନ୍ତି ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି।
ଫେସବୁକରେ ଦେଖିଲେଣି ବାପାଙ୍କ ଫଟୋ ଛାଇ ଯାଇଛି ପୁରା।
ନା କଣ ଆପଣଙ୍କର?
ନା, ତୃଷ୍ଣା ଆନନ୍ଦ ମାଝୀ।
ତ୍ରିଷ୍ଣା, ତ୍ରିଷ୍ଣା ରଞ୍ଜନ ମାଝୀ।
ଆଜ୍ଞା।
ଇଏ ହଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସାନ ପୁଅ ଏବଂ ଅଷ୍ଟମ କ୍ଲାସରେ ପଢୁଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ତାଙ୍କ ସାନ ପୁଅ ଯିଏକି ସିଧାସଳଖ କହିଛନ୍ତି ସାଙ୍ଗସାଥିମାନେ ମେସେଜ ଆଉ କଲ୍ କରି ପାର୍ଟି ମାଗୁଛନ୍ତି, ଆଉ ତାଙ୍କ ମା ମଧ୍ୟ ଅଛନ୍ତି ଏଠି, ଆମେ ଆଲୋଚନା କରିବା।
ସେ ପ୍ରତିକ୍ରିୟା
ଆପଣ କେମିତି ଜାଣିଲେ ଆପଣଙ୍କ ପୁଅ ମୁଖ୍ୟମନ୍ତ୍ରୀ ହେଇଛି ବୋଲି?
ଯା ଆଉ ସେଇଟା। ହଁ।
ଆପଣ କେମିତି ଜାଣିଲେ ଆପଣଙ୍କ ପୁଅ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି? କେତେବେଳେ ଜାଣିଲେ?
ହଁ।
କେତେବେଳେ ଜାଣିଲେ? କିଏ କହିଲେ ଆପଣଙ୍କୁ?
ଆପଣଙ୍କୁ ନ୍ୟୁଜ୍ରେ ଦେଖିଲେ ଆଉ। ନ୍ୟୁଜ୍ କରିଦେଲେ।
ପୁଅ ସହିତ ସକାଳେ ଦେଖା ହେଇଥିଲେ?
ହଁ, ଦେଖା ହେଇଥିଲେ ପୁଅ ସହିତ।
ପୁଅ ମୁଖ୍ୟମନ୍ତ୍ରୀ ବୋଲି ଭାବିଥିଲେ ଆପଣ?
ହଁ, ପୁଅ ମୁଖ୍ୟମନ୍ତ୍ରୀ ହେବ ବୋଲିକିରି ମୋର ବହୁତ ଖୁସି ଆଉ।
ମ୍ୟାଡ଼ାମ, ପିଲାବେଳ କେମିତି କଟିଥିଲା ତାଙ୍କର?
ମାକୁ କିଛି କହିଥିଲେ?
ହଁ।
ମାକୁ ପୂର୍ବରୁ ଆଜି ସକାଳେ ଯେତେବେଳେ ଦେଖା ହେଇଥିଲେ କିଛି
କହିଥିଲେ କି ମୋ ପୁଅ
ହଁ।
କହିଥିଲେ ଯେ ମୁଁ ହେଇପାରେ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ପଦ ପାଇପାରେ?
ମୁଖ୍ୟମନ୍ତ୍ରୀ ହେବେ ବୋଲି?
ହଁ, ନାଇଁ କହି ଯେ ଆମେ ଭାବିଲୁ ଆଉ ମୁଖ୍ୟମନ୍ତ୍ରୀ ହେବ ବୋଲିକିରି ଆଉ।
ମୋହନ ମାଝୀକୁ ଆପଣ ବଢେଇଛନ୍ତି, ସେ କେମିତିକା ମୂଳରୁ ଛୋଟବେଳୁ?
ସେ କେମିତିକା?
ଛୋଟ ବଡ଼ ସେମାନେ ତ ଛୋଟ ଛୋଟ ଥିଲେ ଆଉ ତାପରେ ମୋତେ ଆଣିଲେ ବେଳକୁ ଆଉ ସେମିତି ବଡ଼ କଲି ଆଉ ମନେ ଆଉ।
ଆଚ୍ଛା, ସେ ଶିକ୍ଷକତା କରୁଥିଲେ, ଗୁରୁଜୀ ଥିଲେ, ଶିଶୁ ମନ୍ଦିରର ଗୁରୁଜୀ ଥିଲେ। କେମିତି ତାଙ୍କ ଜୀବନ ଗଲା, କେମିତି ରାଜନୀତିକୁ ଆସିଲେ?
କେମିତି କଣ ପାଠ ପଢା ସରିଲା ପରେ ପରେ ଚାକିରି କଲେ, ଚାକିରି ରାଜନେତା?
ହଁ, ସେଇଆ ବୋଧେ ଥିଲେ ଆଉ ସେତେବେଳେ ଥିଲେ ଛୋଟ ଛୋଟ ନେଇ ଥିଲେ ବେଳେ ଆମେ ଆସିଲୁ ଆଉ ସେତେବେଳେ ସେମାନେ ସେ କରୁଥିଲେ ଆଉ ଛୁଆଗାକୁ ପଢ଼ଉଥିଲେ, ପାଠ ପଢ଼ଉଥିଲେ। ତାପରେ ତେଣିକେ ଏଇ କ'ଣ କହନ୍ତି ଏଇଆ, ହଁ, ସରପଞ୍ଚ ହେଲେ, ତାପରେ MLA ହେଲେ, ତାପରେ ଏଇନା ଇଏ ହେଲେ ଆଉ।
ଏଣିକି ଆପଣଙ୍କୁ କୁହାଯିବ ମୁଖ୍ୟମନ୍ତ୍ରୀଙ୍କ ମା, ଇଏ କେତେ ଖୁସି ଦଉଛି?
ହଁ, ଖୁସି ହେଲି ଆଉ।
ନାଲିବତୀ ଗାଡ଼ିରେ ପୁଅ ବୁଲିବେ, ଆପଣ ନାଲିବତୀ ଗାଡ଼ିରେ
ହଁ, ବୁଲିବେ ପୁଅ, ଆଉ ରାଜ୍ୟଟା ବୁଲିବେ, ଆଉ ରାଜ୍ୟରେ ଆଉ।
ପୁଅକୁ କହିବେ ଲୋକଙ୍କ ସେବା କରିବାକୁ,
ନାଲିବତୀ ଗାଡ଼ିରେ ଆପଣ ବସିବେ।
ହଁ।
ପୁଅକୁ କହିବେ ଲୋକଙ୍କ ସେବା କରିବାକୁ ଅଧିକ।
ହଁ, ଲୋକକୁ ସେବା କରିବାକୁ ସିଏ ଆଗେଇଛି, ଆଉ କରିବେ ଆଉ।
କେମିତି ସ୍ୱଭାବ, ଶାନ୍ତ ସ୍ୱଭାବର ବା କେମିତି ସେ ସବୁବେଳେ ରୁହନ୍ତି?
ହଁ।
ପ୍ରତିକ୍ରିୟା ଶୁଣୁଥିଲେ ନିଶ୍ଚିତ
ଆପଣମାନେ ପ୍ରତିକ୍ରିୟା ଶୁଣିଥିଲେ।
ଯେମିତି ଆପଣମାନେ ଶୁଣୁଥିଲେ, ମୋହନ ମାଝୀଙ୍କ ମାଙ୍କ ପ୍ରତିକ୍ରିୟା।
କିଛି ପାଖ ପଡ଼ୋଶୀ ବନ୍ଧୁବାନ୍ଧବ ମଧ୍ୟ ଆସିଗଲେଣି। ମ୍ୟାଡ଼ାମ, ଆପଣ କ'ଣ ହେବେ?
ମୁଁ ପ୍ରିୟଙ୍କାର ମାନେ ମୋ ରୁମମେଟ୍ ସିଏ, ଆମେ କ୍ଲାସମେଟ୍ ଏକାଠି ପଢ଼ିଛୁ। ମାନେ ମୋହନ ମାଝୀଙ୍କର ୱାଇଫ୍ ଯିଏ ମୋ ଫ୍ରେଣ୍ଡ, ମାନେ ପୁରା ମୋ କ୍ଲୋଜ୍ ଫ୍ରେଣ୍ଡ ପ୍ରିୟଙ୍କା।
ଖବର ପାଇକି ପଳେଇ ଆସିଛନ୍ତି।
ଖବର ପାଇକି ଆସିଯାଇଛୁ, ବହୁତ ଖୁସି।
ଏଇଠି ପାଖରେ ହିଁ ରହୁଥିଲେ ବୋଧହୁଏ,
ଏଇଠି ପାଖରେ ରହୁଛି, ଆମ ଘର ଏୟାରପୋର୍ଟ ପାଖରେ। ତ ମୁଁ ଯେମିତି ଡିକ୍ଲେୟାର ହେଲା ତ ଆସିଗଲି ବହୁତ ଶୀଘ୍ର। ଆଉ ପ୍ରିୟଙ୍କା, ହଁ, ଶୁଭେଚ୍ଛା ଜଣେଇଲିନି।
ଶୁଭେଚ୍ଛା ଜଣାଇଲେଣି।
ପ୍ରିୟଙ୍କା ଆସ। ଏଇଠି ମୋ ସାଙ୍ଗ। ବହୁତ ଖୁସି ଲାଗୁଛି ଆଉ ସେ ଦିନର କଥା ମନେ ପଡ଼ିଯାଉଛି, ଆମେ ଯେତେବେଳେ ଏକାଠି ଥିଲୁ, ଆଉ ସେଥିପାଇଁ ବହୁତ ଖୁସି, ସେଥିପାଇଁ ଦୌଡ଼ିକି ଆସିଗଲି।
କୋଉ ବ୍ୟାଚରେ ପଢୁଥିଲେ?
ଆମେ ମାନେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଡକ୍ଟର ଅଛୁ, ସେଇଠି ପଢ଼ୁଥିଲୁ।
ଡକ୍ଟର।
ଏଇ ଯୋଉ ବନ୍ଧୁତା ଥିଲା, ମଝିରେ ମଝିରେ ଭେଟୁଥିଲେ, ଏବେ ଟିକେ ଯୋଉଠି ଭେଟିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଯୋଉ ରେସିଡେନ୍ସକୁ ଯାଇ ଭେଟିବେ, ସିଏ ଟିକେ କଷ୍ଟକର ହେଇପାରେ, ଟିକେ ମାନେ ବୋଧେ ସହଜ ହେଇନପାରେ।
ଆଜ୍ଞା। ହୁଁ, ହଁ, ସିଏ ଟିକେ କଷ୍ଟକର ହେଇପାରେ, ହଁ, ନ ହେଇପାରେ। ସେ ତ ବିଜି ରହିବେ, ଆଉ ତ ଆମେ ଭେଟି ପାରିବୁନୁ, ତ ସେଥିପାଇଁ ପଳେଇ ଆସିଛି ବହୁତ ଶୀଘ୍ର। ଶୁଣିଲା ପରେ ଆସିଯାଇଛି ଭେଟିବା ପାଇଁ। ଆଉ
ଆପଣ ଭାବିଥିଲେ ଯେ ଆପଣ ବନ୍ଧୁଙ୍କ ସ୍ୱାମୀ ମୁଖ୍ୟମନ୍ତ୍ରୀ ହେବେ କେବେ ଦିନେ?
ହଁ, ଭାବି ତ ଥିଲି, ମନରେ ଆସିଥିଲା, କିନ୍ତୁ ସିଓର ନଥିଲି ଯେ ମାନେ ମୋହନ ମାଝୀ ହେବେ କି ନ ହେବେ, ସିଓର ନଥିଲି, କିନ୍ତୁ ଭାବିଥିଲି।
ଆଜି ତାହେଲେ ଟିଭିକୁ ଖୋଲିକି ବସିଥିଲେ ଯେ କେତେବେଳେ ନାଁ ଘୋଷଣା ହବ, କେତେବେଳେ ଶୁଣିବେ?
ଆଜ୍ଞା। ଆଜ୍ଞା, ମୁଁ ଅଛି ଆହାନା ଗାଇନିକେୟାର IVFରେ ଅଛି, ସେଠି ଡକ୍ଟର ଅଛି। ସେଠି ଆମେ ସମସ୍ତେ ସବୁ ଷ୍ଟାଫ୍ ଶୁଣିବାକୁ ରେଡ଼ି ଥିଲୁ, ଟିଭି ଓପନ୍ କରିକି ଦେଖୁଥିଲୁ। ଡିକ୍ଲାରେସନ୍ ହେଲା ତ ମୁଁ ସେଇଠୁ ଦୌଡ଼ିକି ଆସିଲି।
ତେବେ ଆପଣ ମଧ୍ୟ ଗର୍ବ କରିବେ ଆପଣଙ୍କ
ଆଜ୍ଞା, ବହୁତ ବହୁତ।
ଇଏ ଆପଣ ଚମକିଲେ।
ଇଏ ଦେଖନ୍ତୁ, ଯଦି ଦେଖିବା ମୁହଁ ମିଠାର କାର୍ଯ୍ୟକ୍ରମ ମଧ୍ୟ ଘରେ ଗୋଟେ ଜମିଛି, ଆସର ଜମିଛି, ସମସ୍ତେ ମୁହଁ ମିଠା କରିବେ। ଆଉ ଇଏ ହେଉଛନ୍ତି ତାଙ୍କ ବନ୍ଧୁବାନ୍ଧବ ପରିଜନ ଯିଏ ଅଛନ୍ତି, ଆସି ପହଞ୍ଚନ୍ତି। ସେଇ ଉତ୍ସାହ ଦେଖି ଘରେ ସେଇ ଉତ୍ସାହରେ ସମସ୍ତେ ମିଠା ଖୁଆଖୁଇ ହେଉଛନ୍ତି। ଆଉ ଯେଉଁ ଖୁସି କଥା, ସେଇ ଖୁସିକୁ ଅପେକ୍ଷା ଥିଲା ସମସ୍ତଙ୍କର ଯେ କେତେବେଳେ ନାଁ ଘୋଷଣା ହେବ। କିନ୍ତୁ ୱାଇଫ୍ ଯାହା କହୁଥିଲେ ଯେ ମନ୍ତ୍ରୀ ପଦ ପାଇପାରନ୍ତି, ଏଇ ଆଶା ଥିଲା, ମିଳିବାଟା ସିଏ ଯେତିକି ଭାବୁଥିଲେ ତାଠୁ ଅଧିକ ପାଇଛନ୍ତି। ଆଉ ଏଥିପାଇଁ ଭଗବାନଙ୍କୁ ମଧ୍ୟ ଆଶୀର୍ବାଦ ଦେଇଛନ୍ତି। ଆଉ ଯଦି କହିବା କେଉଁଠି ନା କେଉଁଠି ଏଇ ଉତ୍ସାହ ହିଁ ବୟାନ କରୁଛି ଯେ ପରିବାର କେତେ ଖୁସିରେ ଅଛନ୍ତି। ପୁରା ପରିବାରରେ ମିଠା ବଣ୍ଟା ଚାଲିଛି, ସମସ୍ତେ ଖାଉଛନ୍ତି ଉତ୍ସାହ। ବାବୁ, ତମ ନାଁ
ମନୋରଞ୍ଜନ ମାଝୀ।
କ'ଣ? ହବ ତମେ?
ହଁ,
ମୋହନ ମାଝୀ ତମର କ'ଣ ହେବେ?
ମୋର ବଡ଼ ବାପା।
ବଡ଼ବାପା। ଆଜି ବଡ଼ବାପା ମୁଖ୍ୟମନ୍ତ୍ରୀ, ସ୍କୁଲରେ ପଚାରିବେ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ, କ'ଣ କହିବ?
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
କେତେ ଖୁସି ଲାଗୁଛି ଆଜି ବଡ଼ବାପା ମୁଖ୍ୟମନ୍ତ୍ରୀ ଘୋଷଣା ହେଇଛନ୍ତି?
ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ ଯେ ସମସ୍ତଙ୍କ ଘରେ ଖୁସି ପୁରା।
ଖୁସି ଖବର ଦେଇଛି। ଯେତେବେଳେ ଜାଣିଲେଣି ସେତେବେଳେ କେମିତି ଲାଗୁଛି ବା କଣ ଅନୁଭବ ଆସୁଛି ମନରେ?
ନାଇଁ, ଆମେ ତ କେବେ ଭାବିନଥିଲୁ ଏତେ ବଡ଼ ଖୁସି ମିଳିବ ବୋଲି, କିନ୍ତୁ ହଠାତ୍ ଦେଖିଲୁ ବେଳକୁ ବହୁତ ଖୁସି ଆଉ।
ସେଲିବ୍ରେସନ କଲେ, ମିଠା ଖାଇଲେ,
ହଁ, ଏବେ ଧରିଛି।
ମାମୁଁ ମୁଖ୍ୟମନ୍ତ୍ରୀ, ମାମୁଁ ହେବେ ନିଶ୍ଚିତ ବୋଧହୁଏ।
ଆଜ୍ଞା। ଆଜ୍ଞା।
ମାମୁଁ ମୁଖ୍ୟମନ୍ତ୍ରୀ ହେଲେ ଇଏ ଖୁସି ବୋଧେ ୟାଠୁ ବଡ ଖୁସି କିଛି ନ ହେଇପାରେ।
ସାଙ୍ଗସାଥି ଫୋନ କଲେଣି? ସାଙ୍ଗସାଥି ଫୋନ କଲେଣି?
ବହୁତ ଖୁସି। ହଁ, ସମସ୍ତେ କଲ୍ କରୁଛନ୍ତି, କଂଗ୍ରାଚୁଲେସନ ଜଣାଉଛନ୍ତି ଆଉ
କଣ କହୁଛନ୍ତି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ନା, ସେଇ ପ୍ରଶ୍ନ ବି ଆସିଥିବ ନିଶ୍ଚିତ।
କହୁଛନ୍ତି ଆଉ ତୋ ମାମୁଁ ମୁଖ୍ୟମନ୍ତ୍ରୀ ମାନେ ଆମର ବି ମାମୁଁ ସେମାନେ, ଆଉ ଏମିତି କହି ଖୁସି ହଉଛନ୍ତି ସମସ୍ତେ।
ପାର୍ଟି ଫାର୍ଟି ମାଗିଲେଣି କି ନାହିଁ ସାଙ୍ଗମାନେ?
ହଁ, ମାଗୁଛନ୍ତି ସମସ୍ତେ।
ଆପଣ ବି, ଆପଣ କଣ ହେବେ?
ମୁଁ ତାଙ୍କ ଝିଆରୀ।
ଝିଆରୀ ହେବେ। ଇଏ ଦାଦା ହେବେ ନା ବଡ ବାପା? ଦାଦା ହେବେ। ଦାଦା ହେବେ ମୁଖ୍ୟମନ୍ତ୍ରୀ।
ଆଜ୍ଞା।
ଇଏ ଶୁଣିଲା ପରଠୁ କେମିତି ଲାଗୁଛି?
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ପରିବାର ଲୋକ ପୁରା ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି ଆଉ ସମସ୍ତେ ସେଇ ମୁହୂର୍ତ୍ତକୁ ସେଲିବ୍ରେସନ୍ ମଧ୍ୟ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।